କୁଟୀରରେ ଏକାକୀ। ତ୍ରିଭୁବନ ବିଖ୍ୟାତ ପୁଷ୍ପକ ବିମାନ ମୋର ଏଇଠାରେ ଥାଉ। ମୋର ନିଜ ରୂପ ଛାଡ଼ି ଯୋଗୀ ବେଶରେ ମୁଁ କୁଟୀରକୁ ଯିବି। ଏଇ ସେଇ ରେଖା, ଲକ୍ଷ୍ମଣ କାଟି ଦେଇ ଯାଇଛି। ଏ ଜାଣେ ନାହିଁ ଏ ରେଖାର ରହସ୍ୟ, କିନ୍ତୁ ମୁଁ ଜାଣେ ଏ ରେଖା ଅତିକ୍ରମ କରି ସେପଟକୁ ଯିବି ନାହିଁ। ଭିକ୍ଷା ପ୍ରାୟ ସରେ ସୀତା କରିବି ହରଣ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ଶିବ ଶଙ୍କର। ନମ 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 ଶିବ ଶଙ୍କର। ଶିବ ଶଙ୍କର ଭଗବାନ ହର ଶିବ ଶଙ୍କର ଭଗବାନ ହର ନମ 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 ଶିବ ଶଙ୍କର। ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ।
ଓମ୍ ନମଃ ଶିବାୟ। କିଏ ତୁମେ ମା? ଏ ନିବିଡ଼ ଘଞ୍ଚ ଅରଣ୍ୟେ ପୁଣି ହିଂସ୍ର ଜନ୍ତୁଙ୍କ ବିରାଜିତ ସ୍ଥଳୀ, ଏଠାରେ ଏକା ହୋଇ କିରୂପେ ବସିଛ ମୌନେ? ଦେଇ ଆପଣଙ୍କ ପରିଚୟ, ସଂଶୟ କର ମନୁ।
ଶୁଣ ତୁମେ ଦ୍ୱିଜ ବର, ଅଯୋଧ୍ୟା ନଗରୀ ମୋ ଘର। ଶୁଣ ତୁମେ ଦ୍ୱିଜ ବର, ଅଯୋଧ୍ୟା ନଗରୀ ମୋ ଘର। ଦଶରଥ କୁମାର ଶ୍ରୀରାମ ଲକ୍ଷ୍ମଣ ଏ ସତ୍ୟ ବଚନ।
ଅଯୋଧ୍ୟା ଦେଶ ଦଶରଥ ପୁତ୍ର ଦ୍ୱୟ, ନାମ ସେହି ଶ୍ରୀରାମ ଲକ୍ଷ୍ମଣ। ସେମାନେ ଏଠାରେ କାହିଁକି ମା? ଆପଣ କିଏ? ସେମାନଙ୍କ ଠାରେ ଆପଣଙ୍କର କି ସମ୍ପର୍କ ଅଛି ମା?
ରାମ ଘର ଜାଣ ମିଥିଳା ବଚନ ସ୍ଥାନ। ରାମ ଘର ଜାଣ ମିଥିଳା ବଚନ ସ୍ଥାନ। ଜନକ ପିତା, ଜନକ ପିତା, ମୁଁ ତାଙ୍କ ଦୁହିତା, ମୋର ନାମ ସୀତା।
ଜନକ ଋଷିଙ୍କ କନ୍ୟା ତୁମେ ମା ଜାନକୀ। ବାବା ଆପଣଙ୍କ ଭାରି ଧାର୍ମିକ। ଆମ୍ଭ ପରି ସାଧୁ ବୈଷ୍ଣବ ମାନଙ୍କୁ ଦେଖିଲେ ବହୁତ ଅତିଥି ସତ୍କାର କରନ୍ତି। ଆଚ୍ଛା କୁହନ୍ତୁ ମା, ରାମ ଲକ୍ଷ୍ମଣ ପରି ରାଜପୁତ୍ର ଏହି ନିବିଡ଼ ଜଙ୍ଗଲରେ କାହିଁକି ମା?
ପିତା ସତ ରାମ, ଭାଇ ଭାର୍ଯ୍ୟାକୁ ମୀନ। ପିତା ସତ ରାମ, ଭାଇ ଭାର୍ଯ୍ୟାକୁ ମୀନ। 14 ବର୍ଷ ବନବାସେ, 14 ବର୍ଷ ବନବାସେ କଟାଇବେ ଦିନ, ଏ ସତ ବଚନ।
ଏ କି ଆଶ୍ଚର୍ଯ୍ୟ କଥା କହୁଛନ୍ତି ମା! ଦଶରଥଙ୍କ ହୃଦୟ ଏତେ ନିଷ୍ଠୁର, ଏତେ ବଡ଼ ସମ୍ରାଟ ହୋଇ ସାମାନ୍ୟ କଥାରେ ହୋଇ ବିଚଳିତ। ଆପଣଙ୍କ ଭଳି ପୁତ୍ରବଧୂକୁ ଏ ନିର୍ବାସିତ ଦଣ୍ଡ ଦେଇଛନ୍ତି। ତେବେ କୁହନ୍ତୁ ମା, ବର୍ତ୍ତମାନ ଆପଣଙ୍କ ସ୍ୱାମୀ ଦେବ କେଉଁଠାରେ?
ମୃଗୟା ବିନୋଦେ ଜାଣ, ଯାଇଛନ୍ତି ମୋ ପ୍ରାଣ ଧନ। ମୃଗୟା ବିନୋଦେ ଜାଣ, ଯାଇଛନ୍ତି ମୋ ପ୍ରାଣ ଧନ। ବିନତି କରି ତାକି ଶୁଣ, 14 ବର୍ଷ ରହି ପ୍ରାଣ କଟାଇବେ ଦିନ, ଏ ସତ ବଚନ।
ବୁଝିଲି, ବୁଝିଲି ମା, ଆପଣଙ୍କ ସମସ୍ତ ବିଷୟ ବୁଝିଲି। କିଛି ଭିକ୍ଷା ଦିଅ ମା। 3 ଦିନ ହେଲା ଅନାହାର କ୍ଷୁଧାରେ ଉଦର ମୋର ଯାଉଅଛି ଜଳି। କିଛି ଭିକ୍ଷା ଦିଅନ୍ତୁ ମା, କିଛି ଭିକ୍ଷା ଦିଅନ୍ତୁ।
ହେ ତପିଶ୍ରେଷ୍ଠ, ଶୁଣିଲ ତ ସମସ୍ତ ବିଷୟ।
ଆଉ ଅଳ୍ପ ସମୟ ଅପେକ୍ଷା କରନ୍ତୁ, ମୋ ସ୍ୱାମୀ ଦେବର ଆସିଲେ ପୂଜିତବ ଚରଣ, କରିବେ ଅତିଥି ସତ୍କାର। ହେ ଯତୀଶ, ଆପଣଙ୍କ ପରିଚୟ?
ଓମ୍ ନମ ଶିବାୟ। ମା ଜାନକୀ, ମୋର ପରିଚୟ ବିଶ୍ରବା ଋଷିଙ୍କ ପୁତ୍ର ବହେ, ଅଗସ୍ତ୍ୟ ବଂଶରେ ଜନ୍ମ ମୋର, ବାସସ୍ଥାନ ମୋର ଲଙ୍କା କଟକରେ। ବହୁ ଆଶା ନେଇ ଆସିଥିଲି ଏଠେ, ଭିକ୍ଷା ନେଇ କ୍ଷୁଧା ମୋର ମେଣ୍ଟାଇବି ବୋଲି। ଦିଅନ୍ତୁ ମା, କ୍ଷୁଧାରେ ଜଳିଯାଏ ଏ ଅନ୍ତର ମୋହର। କିଛି ଭିକ୍ଷା ଦିଅ ମା, କିଛି ଭିକ୍ଷା ଦିଅ।
ହେ ତପମଣି, ଆଉ କିଛି ସମୟ ରୁହନ୍ତୁ, ଏଠାରେ ଉପଯୁକ୍ତ ଭିକ୍ଷା ପାଇବ ତୁମେ। ଶ୍ରୀରାମଙ୍କ ରାଣ ଦେଇ ତିନି ଲେଖା କାଟିଛନ୍ତି ଦେବର ଲକ୍ଷ୍ମଣ। ଅନୁରୋଧ ମୋର, ଆଉ କିଛି ସମୟ କରନ୍ତୁ ଅପେକ୍ଷା।
ମା ଜାନକୀ, ମା ଜାନକୀ, ସମୟ ଅତିବାହିତ ହେଲେ ଭିକ୍ଷା ମୁଁ ନ କରେ ଗ୍ରହଣ। ଓମ୍ ନମ ଶିବାୟ।
ହେ ଯତୀଶ, ଯେତେ ବୁଝାଇଲେ ନ ବୁଝିଲେ ତୁମେ। ହେଉ, ତେବେ ଅଭାଗିନୀ ଭାଗ୍ୟରେ ଯାହା ଅଛି ତାହା ଆନନ୍ଦେ କରନ୍ତୁ ଗ୍ରହଣ।
ଦିଅନ୍ତୁ ମା, ଭଗବାନ ତୁମେ କିଛି ଭିକ୍ଷା ଦିଅ ମା, କିଛି ଭିକ୍ଷା ଦିଅ।
ଆସନ୍ତୁ, ଦୁଆରକୁ ଉଠି ଆସନ୍ତୁ।
ଦିଅ ମା, ଆହା କି ଗର୍ଭବନ୍ତ ତୁମେ।
ନା, ଯେତେ ଯୋଗୀ ହେଲେ ମଧ୍ୟ ମୁଁ ଜଣେ ପୁରୁଷ। ପୁରୁଷ ହୋଇ ଭିତରକୁ ଯିବା ମୋ ପକ୍ଷେ ନୁହେଁ ଉଚିତ। ରେଖା ନେଇ ଯେବେ ବାହାରକୁ ଆସି ଦିଅ ବା ଭିକ୍ଷା, ଯଦି କରିବେ ଯେବେ ନାସ୍ତି, ନିରାଶରେ ଫେରିଯିବି ମୋ ହେ। ପଥ ମଧ୍ୟରୁ ତ କଣ୍ଠେ କହିବି ଚିତ୍କାର, ଶ୍ରୀରାମ ଘରଣୀ ଦେଲେ ନାହିଁ ଭିକ୍ଷା। ଆଉ ଚିତ୍କାର କରିବେ କ୍ଷୁଧାର ଆତୁରେ, ପଥ ମଧ୍ୟେ ନିଶ୍ଚୟ ହାରିବି ଜୀବନ।
ନା ନା, ତାହା କର ନାହିଁ ହେ ତପୋଧନ। ଲଙ୍ଘିବି ପଛେ ଦେବରାଙ୍କ ବାକ୍ୟ, ଭିକ୍ଷା ନେଇ ସୁଖେ ଯାଅ ତୁମେ।
ଦିଅ ମା, ଆହା କି ଧର୍ମବନ୍ତ ତୁମେ, କିଛି ଭିକ୍ଷା ଦିଅ ମା। ଚିହ୍ନି ପାରୁଛୁ କି ନାହିଁ କିଏ ମୁଁ? ଶ୍ରୀରାମ ମୋହର।
ଛାଡ଼ିଦିଅ, ଛାଡ଼ିଦିଅ ମତେ।
ଛାଡ଼ିଦେବି, ଛାଡ଼ିଦେବି। ସୁପର୍ଣ୍ଣଖାର ନାସା କର୍ଣ୍ଣ କାଟେ ମୋର ସ୍ୱାମୀ ଦେବର ଯେପରି କରିଥିଲେ ଉଚିତ ବିଚାର। ଚିହ୍ନି ପାରୁନାହିଁ ନାରୀ। ଲଙ୍କାଧୀଶ୍ୱର ରାବଣ ହେ। ସୂର୍ପଣଖା ମୋର ଭଗ୍ନୀ। ତାର ଅପମାନରେ ହରି ଜାତି ବେଶ ଆସିଥିଲି ନେବା ପାଇଁ ତୋତେ। ଆସ ସୀତା, ଅନେକ ଦିନକର ଭାବନା, ଅନେକ ପଦ ରାଣୀ ମଧ୍ୟେ ଶ୍ରେଷ୍ଠ ପାଟରାଣୀ। ଆସ।
ଆସ ସୀତା, ମୋର ଏଇ ତ୍ରିଭୁବନ ବିଖ୍ୟାତ ପୁଷ୍ପକ ବିମାନ ଉଡ଼ାଇ ଆକାଶ ମାଧ୍ୟମରେ ସ୍ୱଳ୍ପ ସମୟ ମଧ୍ୟରେ ଭେଦିଦେବି ସ୍ୱର୍ଣ୍ଣମୟ ଲଙ୍କା। ସିନ୍ଧୁ ଠାରୁ ବିନ୍ଦୁ ଯାଏ, କନ୍ୟାକୁମାରୀ ଠାରୁ କାଶ୍ମୀର ଯାଏ, ଉଡ଼ାଇ ଆକାଶ ମାଧ୍ୟମରେ ଲଙ୍କାର ବୈଭବ ଦେଖାଇ ରାମ ଲକ୍ଷ୍ମଣ ସବୁ ଭୁଲିଯିବ। ଆସ।
ବୃକ୍ଷଲତା ଦେବ
ବୃକ୍ଷଲତା ହେବେ I ସୀତା ହରଣ ସାକ୍ଷୀ। ଯେଉଁ ଲଙ୍କା ପଟେ ବିଶ୍ରବ ତନୟ ମହାମହାକ୍ଷତ୍ରିୟକୁ କରିଛି ପରାସ୍ତ, ଯାର ପଦ କମ୍ପି ଉଠେ ସାରା ଦେଶରେ, ସାରା ରାଜ୍ୟରେ ଚନ୍ଦ୍ର ସୂର୍ଯ୍ୟ ହୁଅନ୍ତି ଆତଯାତ। ଆର ପୁଣି ଅଛି କେଉଁ ଭୟ? ଆସ।
ସାକ୍ଷୀ।
ବୃକ୍ଷଲତା ହେବେ ସୀତା ହରଣର ସାକ୍ଷୀ। ଆସ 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 ମୋର ସଙ୍ଗେ। ବୃକ୍ଷଲତା ହେବେ ସୀତା ହରଣର ସାକ୍ଷୀ। ଆସ ଆସ।
ରେ ଭକ୍ତବତୀ ସୁଗାର ସେଥିରେ ହସ୍ତ କରି ଅର୍ପଣ ନିର୍ମୋଦ ଛାଡ଼ିଦିଅ, ଛାଡ଼ିଦିଅ ସେଇ ଜଗତ ମାତାଙ୍କୁ।
ଛାଡ଼ିଦେବା ପାଇଁକିରେ ଆଣିଛି ସୀତାଙ୍କୁ, ୟାଙ୍କୁ ସଙ୍ଗେ ଘରଣି କରି ରଖିବି ଯତନେ। ଛାଡ଼ ପଥ, ଛାଡ଼ ପଥ, ଯିବି ମୁଁ ମୋର ସେଇ ଲଙ୍କା ନଗରୀ।
ରେ ମଣିରତ୍ନ ଧମ, ଯେଉଁ ଅସଂଗତେ ମାନବତା ହୋଇଛନ୍ତି ରାମ ଶ୍ରୀରାମ ଲକ୍ଷ୍ମଣ, ତାଙ୍କ ପତ୍ନୀ ଗରିବ ଗୋସାଇ ନିର୍ମୋଦ ରାକ୍ଷସ ବ୍ରହ୍ମା ଶିବ ଇନ୍ଦ୍ର 33 କୋଟି ଦେବତା କଳ୍ପ କଳ୍ପ ରାମ କରୁଛନ୍ତି ଧ୍ୟାନ। ପାପିଷ୍ଠ ରାବଣ, ତୁମେ କାହିଁ ଜାଣିବ ରାମଙ୍କ ଚରିତ୍ର? ସୀତା ତ ବିଶ୍ୱ ମାତା ରାକ୍ଷସୀ। ଥାଉ ସେନାପତି, ଛାଡ଼ିଦିଅ, ଛାଡ଼ିଦିଅ ଜଗତ ଜଟାର ଛାତି ଭାଙ୍ଗିଦ ବିମାନ ଭିତରେ ଦଶ ମସ୍ତକ।
ରାବଣ ପିଣ୍ଡୁ ଓଲଟାଇବ ଧରାର ବକ୍ଷରେ। ମନ୍ଦମତୀ ଜଟାୟୁ ସହଜେ ପକ୍ଷୀ ଜନ୍ମ ପାଇଅଛୁ କହେ। ଅପରି ପ୍ରତାପୀ ରାବଣକୁ ଦେଉ ଧର୍ମ ଶିକ୍ଷା। ଯଦି ଅଛି ରାମ ଅଙ୍ଗେ ସତ୍ୟେ, ତେବେ ନ ନେଇ ସୀତା।
ରାମଚନ୍ଦ୍ର ଥାନ୍ତି ବାସରେ ଜନକ ନନ୍ଦନୀ ଛାଇ ନ ପାରନ୍ତୁ। ଲକ୍ଷ୍ମଣ ରାମ ସୌମିତ୍ରୀ ଚୋରି କରି ତାଙ୍କ ପତ୍ନୀକୁ। ଛାଡ଼ିଦିଅ, ଛାଡ଼ିଦିଅ ସେଇ ଦୁଷ୍ଟ ରାବଣ। ନଚେତ୍ ଜଟାର ଛାତି।
ରେ ଦୁଷ୍ଟ ପକ୍ଷୀ, ଭୁଞ୍ଜ ତୋର ଉପଯୁକ୍ତ ଶାସ୍ତି। ଆସ ସୀତା।